କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କ ସମ୍ପର୍କରେ ଆମେ ଜାଣିବା। କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ସେ ଆଧୁନିକ ଓଡ଼ିଆ ସାହିତ୍ୟର ନାଟକ ଯୁଗର ପ୍ରବର୍ତ୍ତକ ରୂପେ ସେ ପରିଚିତ ହେଲେ ମଧ୍ୟ ତାଙ୍କର ଯେଉଁ ଅମର ଲେଖନୀ, ଗଳ୍ପ, ଉପନ୍ୟାସ, କବିତା, ଶିଶୁ ସାହିତ୍ୟ, ତା ସହିତ ତାଙ୍କର ସଙ୍ଗୀତ, କାବ୍ୟ ନାଟିକା ଆଦି ସମସ୍ତ ବିଭାଗକୁ ରୁଦ୍ଧିମନ୍ତ କରି କବିଚନ୍ଦ୍ର ଉପାଧିର ଯଥାର୍ଥତା ସେ ପ୍ରତିପାଦନ କରିଛନ୍ତି। ଆମର ଏ ଓଡ଼ିଶା ସଙ୍ଗୀତ, ସାହିତ୍ୟ ଏବଂ ନାଟକର ଅନ୍ୟତମ ଶ୍ରେଷ୍ଠତ୍ୱ ଯେଉଁ ବହୁବିଧ ବା ବହୁବିଧ ମହାନ ବ୍ୟକ୍ତିତ୍ୱ ଥିଲେ ଏଇ ଯେଉଁ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। ଏବଂ ତାଙ୍କର ଯଦି ଦେଖିବା, 1897ରୁ 1975 ଯାଏ ଯେଉଁ ଆମର ଯେଉଁ ଓଡ଼ିଆ ସଂସ୍କୃତିର ଯେଉଁ ସେ ମଧ୍ୟ ଯେଉଁ ଇତିହାସ ଯେଉଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ରହିଛି, ତାଙ୍କର ଯେଉଁ ସଙ୍ଗୀତ ନାଟକ ଯୋଗୁଁ ସେ ଓଡ଼ିଆ ଲୋକଙ୍କର, ଓଡ଼ିଆ ଦେଶର ବା ଓଡ଼ିଆ ଦେଶର ଯେଉଁ ବାହାରେ ମଧ୍ୟ ସେ ମଧ୍ୟ ପ୍ରସିଦ୍ଧି ଲାଭ କରିଛନ୍ତି। ଏବଂ ତାଙ୍କର ଯେଉଁ ଆନନ୍ଦମୟ ଆତ୍ମା ସହ ସେ ମିଶି ଯାଇଛନ୍ତି ଯେପରି ତାଙ୍କର ଯେଉଁ ରଚିତ କାବ୍ୟ କବିତା ଗୁଡ଼ିକ, ସେଇଥିପାଇଁ ସେ ଏତେ ଆଦୃତ ଏବଂ ଏତେ ଜନପ୍ରିୟ। ତେଣୁ ଆମର ଉପେନ୍ଦ୍ର ଭଞ୍ଜଙ୍କୁ ଉପଲକ୍ଷ କରି ମଧ୍ୟ ପୂର୍ଣ୍ଣଶ୍ଲୋକ ଗୋପବନ୍ଧୁ ମଧ୍ୟ ସେ ଲେଖିଛନ୍ତି ଯେ ତାହା ଏ ଯୁଗର ଯେଉଁ ଆମର ଯେଉଁ କାଳୀବାବୁଙ୍କ ପାଇଁ ମଧ୍ୟ ତାହା ପ୍ରଯୁଜ୍ୟ। ତେଣୁ ଗାଏ ତୁମ୍ଭ ଗୀତ ସଭାରେ ପଣ୍ଡିତ, ପଥେ ପଥେ ପାନୁ ଦୁଷ୍ଟ ମନା, ବିଲେ ବୋଲେ ଚଷା ଅନ୍ତପୁରେ ଯୋଷା, ନୃତ୍ୟ ରଙ୍ଗେ ବାରାଙ୍ଗନା। ତେଣୁ ତାଙ୍କର ଯେଉଁ ଆତ୍ମଜୀବନୀ କୁମ୍ଭାର ଚକ କେବଳ ବ୍ୟକ୍ତିବିଶେଷ ଯେଉଁ କାଳୀଚରଣଙ୍କର ଜୀବନୀ ନୁହେଁ, ସେ ଯେଉଁ ଓଡ଼ିଆ ସାହିତ୍ୟ, ସଙ୍ଗୀତ ଏବଂ ନାଟକର ଯେଉଁ ସଂଗ୍ରହିତ ଦସ୍ତାବିଜ। ତେଣୁ ଓଡ଼ିଆ ଯେଉଁ ନାଟ୍ୟ ସାହିତ୍ୟର ଏଇ ଯେଉଁ ସଂସ୍କୃତି ପୁରୁଷ, ସେ 1897 ମସିହା ଡିସେମ୍ବର ମାସ 23 ତାରିଖରେ ତାଙ୍କର ଜନ୍ମ ହୋଇଥିଲା, ଯେଉଁ ବଡ଼ମ୍ବାଗଡ଼ ଠାରେ ତାଙ୍କର ଜନ୍ମ ହୋଇଥିଲା। ଏବଂ ତାଙ୍କର ଯେଉଁ ପିତାମହ ଥିଲେ ଯେଉଁ ନିମାଇ ଚରଣ, ସେ ଓଡ଼ିଶୀ ସଙ୍ଗୀତ ଏବଂ ନୃତ୍ୟର ଜଣେ ସେ ବିଦଗ୍ଧ ରସିକ ହୋଇଥିବା ବେଳେ ତାଙ୍କର ପିତା ଥିଲେ ଯେଉଁ ଦୁର୍ଗାଚରଣ, ସେ ଥିଲେ ସାହିତ୍ୟ ଅନୁରାଗୀ। କିନ୍ତୁ ଯାହାଙ୍କ ଦ୍ୱାରା କାଳୀଚରଣ ଅଧିକ ପ୍ରଭାବିତ ଏବଂ ଅନୁପ୍ରାଣିତ ହୋଇଥିଲେ, ସେ ହେଉଛନ୍ତି ତାଙ୍କର ଦିଗ୍ଦର୍ଶକ ଗୁରୁ, ଯେ ଓଡ଼ିଶୀ ସଙ୍ଗୀତର ଯେଉଁ ପୂଜାରିଣୀ, ପରୋପକାରୀ, ବାତ୍ସଲ୍ୟମୟୀ ମାତା ଯେଉଁ ରାଧାମାଳା ଦେବୀ। ତେଣୁ ମାତ୍ର 22 ବର୍ଷ ବୟସରେ ଯେଉଁ ପିତାଙ୍କର ମୃତ୍ୟୁ ଯୋଗୁଁ ତାଙ୍କର ପାଠପଢ଼ା ଅଧାରୁ ବନ୍ଦ ହୋଇଗଲା। ଏହାପରେ ସେ ତାଙ୍କର ପରବର୍ତ୍ତୀ ଜୀବନ ସେ ନାଟକ ଜଗତକୁ ସେ ସମର୍ପଣ କରିଦେଲେ। ତାଙ୍କର ପରବର୍ତ୍ତୀ ଜୀବନ ନାଟକ ଜୀବନକୁ ସମର୍ପିତ କରିଦେଇଥିଲେ। ଏବଂ ତାପରେ ସେ ଯେତେବେଳେ ଖୋର୍ଦ୍ଧା ସ୍କୁଲରେ ପଢ଼ୁଥିବା ସମୟରେ ସେ ସଙ୍ଗୀତ ନାଟକ ପ୍ରତି ଏ ଯେଉଁ କାଳୀଚରଣ ପ୍ରଥମେ ପ୍ରସିଦ୍ଧ ସଙ୍ଗୀତଜ୍ଞ ଯେଉଁ ବାସୁଦେବ ମହାପାତ୍ର ଏବଂ ପରେ ଓସ୍ତାଦ ଯେଉଁ ଖାନୁ ଖାଁ ଏବଂ ବନୱାରୀ ମିଶ୍ରଙ୍କର ଭଳି ଯେଉଁ ବିଶାରଦଙ୍କ ଠାରୁ ସେ ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା କରିଥିଲେ। ଏବଂ ବାଙ୍କିର ମହାପର୍ବତ ଯେଉଁ ମହାପର୍ବତ ଦେଖି ମହାପର୍ବତ ନାମକ ଖଣ୍ଡକାବ୍ୟ ଏବଂ ଯେଉଁ ଜଳଙ୍କ ଭଞ୍ଜନମାଳା ନାଟକ ରଚନା କରିବା ପରେ ଶିକ୍ଷିତ ପଣ୍ଡିତ କୃପାସିନ୍ଧୁ ହୋତାଙ୍କର ପ୍ରକୃତି ବର୍ଣ୍ଣନା ପାଇଁ ଏ ଉପଦେଶ ତାଙ୍କର ଯେଉଁ ରଚନାତ୍ମକ ଦୃଷ୍ଟିଭଙ୍ଗୀରେ ଏକ ଉଲ୍ଲେଖନୀୟ ପରିବର୍ତ୍ତନ ଆଣିଥିଲା। ଏବଂ ଯେଉଁ ଗୋବିନ୍ଦ ଚନ୍ଦ୍ର ସୁରଦେବଙ୍କ ସମ୍ପର୍କରେ ଆସି ସେ ତାଙ୍କର ଯେଉଁ ନାଟକ ଯେଉଁ ଶୁଭଲତା ତୁଙ୍ଗ ଦେଶକୁ ସେ ସ୍ପର୍ଶ କଲା। 1918 ମସିହାରେ ସେ ଆଇଏ ପଢ଼ିବା ବେଳେ ସେ ପ୍ରଥମ ନାଟକ ଧ୍ରୁବ ମଧ୍ୟ ରଚନା କରିଥିଲେ। ଏ ମଧ୍ୟ ତାଙ୍କର ଯେଉଁ ପ୍ରଥମ ଯେଉଁ ସାମାଜିକ ନାଟକ ଥିଲା 1934 ମସିହାର ଯେଉଁ ରଚିତ ପ୍ରତିଶୋଧ। ଏବଂ ପ୍ରାୟ 40ଟି ପୂର୍ଣ୍ଣାଙ୍ଗ ନାଟକ ସହିତ ସେ ରଚନା କରିଯାଇଛନ୍ତି। ବହୁତ ନୃତ୍ୟ ନାଟିକା, କାବ୍ୟ କବିତା, ଗଳ୍ପ, ଉପନ୍ୟାସ, କବିତା ଆଦି ଅନେକ ଯେଉଁ କାବ୍ୟକୃତି ତାଙ୍କର ରହିଛି। ଏହା ବ୍ୟତୀତ ମଧ୍ୟ 1929 ମସିହାରେ ଯେଉଁ ସାକ୍ଷୀ ଗୋପାଳ ନାଟକ ସଂଘ ଏବଂ 1939ରେ ଯେଉଁ ଓଡ଼ିଶା ଥିଏଟର୍ସ ଏସବୁ ଗଠନ ତାଙ୍କର ଯେଉଁ ନାଟ୍ୟାଭିନୟ ଜଗତର ପ୍ରଚାର ପ୍ରସାର ଯେଉଁ ପ୍ରସାର ଏବଂ ଉନ୍ନତି ନିମନ୍ତେ ତାଙ୍କର ମହାର୍ଘ ଦାନ ରହିଛି। ସଙ୍ଗୀତ କ୍ଷେତ୍ରରେ ତାଙ୍କର ପ୍ରଚଣ୍ଡ ପ୍ରତିଭା ବଳରେ ସେ ଗଜପତି ରାମଚନ୍ଦ୍ର ଦେବଙ୍କର ରାଜଦରବାରରେ ଏକଦା ଯେଉଁ ସଭାକବି ଏବଂ ରାଜସଙ୍ଗୀତଙ୍କ ପଦବୀ ସେ ଅଳଙ୍କୃତ କରିଥିବା କାଳୀଚରଣ ଗଜପତିଙ୍କ ଦ୍ୱାରା 1927 ମସିହା ଶୂନ୍ୟା ଦିନ ସେ କବିଚନ୍ଦ୍ର ଉପାଧିରେ ଭୂଷିତ ହେବା ସଙ୍ଗେ ସଙ୍ଗେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚାମର ସେବା ଏବଂ ବୈଷ୍ଣବାଗ୍ନି ପ୍ରାପ୍ତି ହେବା ପାଇଁ ସେ ସ୍ୱୀକୃତି ଏବଂ ଆଜ୍ଞା ମଧ୍ୟ ସେ ପାଇଥିଲେ। ତାପରେ ଏହାପରେ 1944 ମସିହାରେ ଉତ୍କଳ ସାହିତ୍ୟ ସମାଜ ଦ୍ୱାରା ସେ ନାଟ୍ୟାଚାର୍ଯ୍ୟ ଏବଂ 1974 ମସିହାରେ ଭାରତ ସରକାରଙ୍କ ଦ୍ୱାରା ସେ ପଦ୍ମଶ୍ରୀ ଏବଂ କେନ୍ଦ୍ର ସାହିତ୍ୟ ଏକାଡେମୀ ପକ୍ଷରୁ ମଧ୍ୟ ସମ୍ମାନଜନକ ଯେଉଁ ଫେଲୋସିପ୍ ଏବଂ 1970 ମସିହାରେ ସେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ମଧ୍ୟ ଯେଉଁ ଡିଲିଟ୍ ଉପାଧି ଏବଂ 1977 ମସିହାରେ ସେ ଆତ୍ମଜୀବନୀ ଗ୍ରନ୍ଥ ଯାହାକି କୁମ୍ଭାର ଚକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ସେ ପୁରସ୍କୃତ ହେଇଥିଲେ ମଧ୍ୟ ସବୁ ଓଡ଼ିଆ ଜାତି, ସଂସ୍କୃତି ଏବଂ ସାହିତ୍ୟ ପ୍ରତି ତାଙ୍କର ଅବଦାନ ତୁଳନାରେ ଏସବୁ ନଗଣ୍ୟ। ଏବଂ ରୀତି ଯୁଗର ଯେଉଁ ରଚନା ଶୈଳୀକୁ ସେ ନିଜର ଯେଉଁ କଳା କୌଶଳତାର ପ୍ରଲେପ ଦେଇ ଏକ ନୂତନ ଏବଂ ବାସ୍ତବବାଦୀ ଏ ଯେଉଁ ନାଟ୍ୟ ପ୍ରବାହର ଧାରା ସୃଷ୍ଟି କରିଥିବା ଏଇ ଯେଉଁ କାଳୀଚରଣ, ସେ ତାଙ୍କର ଯେଉଁ ଶେଷରେ ନିଃସହାୟ ଭାବରେ 1978 ମସିହା ଜୁଲାଇ ମାସ 24 ତାରିଖରେ ସେ ଇହଲୀଳା ସମ୍ବରଣ କରିଥିଲେ। ତେଣୁ ଯେଉଁ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କର ତାଙ୍କର ଜୀବନୀର ପ୍ରଥମ ଭାଗ ଆପଣମାନେ ଶୁଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।